ଯଦି ଆପଣମାନଙ୍କର କିଛି ଖରାପ ସମୟ ଚାଲୁଥାଏ, ତାହେଲେ ଏଇଠି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଉପାୟଟେ କହିବି। ପ୍ରତିଦିନ ଆପଣ ସ୍ନାନ କରିସାରିବା ପରେ ଗୋଟିଏ ମନ୍ତ୍ରଟି ପାଠ କରିବେ। ମନ୍ତ୍ରଟି ବହୁତ ସହଜ, ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରଟି ବହୁତ ପାୱାରଫୁଲ୍। ତେଣୁ ଏହି ମନ୍ତ୍ରଟିକୁ ଆପଣ ପ୍ରତିଦିନ ସ୍ନାନ କରିସାରିବା ପରେ 108 ଥର ଜପ କରିବେ। ତା ସହିତ ଆଉ ଗୋଟେ କଥା ମଧ୍ୟ ମନେ ରଖିଥାନ୍ତୁ, ଶନିବାର ଦିନ ଏ କାମଟି କରିବାର ଅଛି। ଶନିବାର ଦିନ ଆପଣ କିଛି କଞ୍ଚା କ୍ଷୀର ନେବେ। କଞ୍ଚା କ୍ଷୀରରେ କିଛି ରାଶି ପକାଇକି ଅସୁସ୍ଥ ଗଛ ମୂଳରେ ଢାଳିଦେବେ ଏବଂ ସେଇ ଅସୁସ୍ଥ ଗଛର ଚାରିପାଖରେ ଆପଣ ପ୍ରଦକ୍ଷିଣ କରିବେ। ଯେଉଁ ପ୍ରଦକ୍ଷିଣ କରିବେ, ଆପଣ ଅଯୁଗ୍ମ ସଂଖ୍ୟାରେ କରିବେ, ଯେମିତିକି 3 ଥର, 5 ଥର, 7 ଥର, 9 ଥର, ଏମିତି ଅଯୁଗ୍ମ ସଂଖ୍ୟାରେ କରିବେ। ସେତେବେଳେ ବି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିକି ଆପଣ ପ୍ରଦକ୍ଷିଣ କରିବେ। ବୁଝିହେଲା? ତୃତୀୟ କଥା ହେଉଛି, ଯଦି ଅସୁସ୍ଥ ଗଛ ନାହିଁ ଆପଣଙ୍କ ପାଖରେ, ମାନେ ଘର ପାଖାପାଖି ନାହିଁ, ତାହେଲେ ବହି ଯାଉଥିବା ପାଣି, ନଦୀ ହଉ, ପୋଖରୀ ହଉ, ବହି ଯାଉଥିବା ପାଣିରେ ଆପଣ କିଛି ପଜିଟିଭ୍ ଚିନ୍ତା କରିକି, ନିଜେ ଭଲ ଚିନ୍ତା କରିକି, ବିଶ୍ୱାସର ସହିତ ଆପଣ କଳା ରାଶି ପକାଇଦେବେ ସେ ପାଣିରେ। ବୁଝିପାରିଲେ ତ? ଏସବୁ କରିବା ଦ୍ୱାରା ଆପଣଙ୍କର ଖରାପ ସମୟ ଆସ୍ତେ ଆସ୍ତେ ପରିବର୍ତ୍ତନ ହେବାକୁ ଲାଗିବ। ବିଶ୍ୱାସର ସହିତ କାର୍ଯ୍ୟ କଲେ ସଫଳତା ନିଶ୍ଚିତ ମିଳିବ। ରହିଲି, ନମସ୍କାର।